ମୋର ବମ୍ ଅଛି, ମାନେ ବମ୍ ଭଳିଆ ଫୁଟୁଛି, ମାନେ ଢୋ ଢାକ ଦେଖୁନାହାନ୍ତି।
ଇଏ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ ଆଉ ଜଲ୍ଦି ଜଲ୍ଦି ମୋ ଘରେ ପଇସା ମାଡ଼ିଯାଉ। ଆଳୁ ଟିକ୍କି ଏବେ ଏଇଟା ମୁଁ ଏବେ ଖାଇବି। ଖାଇସାରିଲା ପରେ ଆଉ କିଛି
ଷ୍ଟାର୍ଟ। ଉଠିଯାଅ, ଟାଇମ୍ ହେଇଗଲା। Good morning my friends, Jay Jagannath. I hope ଆପଣମାନେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ସଟା ମୁଁ ଏଇଠୁ ଆରମ୍ଭ କରିଛି ସକାଳୁ, ଯେଉଁଠିକି ଆଜିର ବ୍ଲଗ୍ସଟା ବହୁତ ହି ମଜାଦାର ଆଉ ଖାସ୍ ଅଛି ଆପଣମାନଙ୍କ ପାଇଁ। ତ ମୋର ଆରମ୍ଭ ହେଇଗଲା ଏଠି ରୋଷେଇ। ତ ଆଜିର ମୋର ପୁରା ସିଡ୍ୟୁଲଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ମର୍ଣ୍ଣିଂ ଟୁ ନାଇଟ୍। ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ମୋର ଏଠି ତରକାରୀ ପାଇଁ ବସେଇ ଦେଇଛି ଚଣା ଡାଲି କଖାରୁ ପକେଇ ତରକାରୀ ପାଇଁ। ତାପରେ ରୁଟି ପାଇଁ ଅଟା ବି ଚକଟି ଦେଇଛି। ତାପରେ ମୁଣ୍ଡରେ ତେଲ ଲଗେଇଛି, ସାମ୍ପୁ ବି କରିବି। ରିଙ୍କୁ ତାଙ୍କର ଶୋଇଛନ୍ତି। ରିଙ୍କୁକୁ ତାପରେ ତାଙ୍କୁ ଡାକିବି, ସେ ଉଠିବେ, ଗାଧେଇବେ, ତାପରେ ତାଙ୍କ କାମ ସାରିବେ। ମୁଁ ଏଡ଼େ ମୋ କାମ ସାରିଲା ଭିତରେ ସେ ତାଙ୍କ କାମ ସରିଯାଇଥିବ। ଏଇ ଛୋଟ ବିଜି ଲାଇଫ ଭିତରୁ ମୁଁ ଆପଣମାନଙ୍କ ସହିତ ସେଇ ଛୋଟ ଛୋଟ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ ବୁଝିପାରୁଥିବେ କେତେ ଜୋରରେ ସେ କୁହୁଡ଼ା ପଡ଼ିଛି, ସେଥିପାଇଁ ବୋଧେ ମୋର ଆଜି ନିଦ ଭାଙ୍ଗିଲାନି। ବଢିଆ ଦେଖ। ଗ୍ରାଇଣ୍ଡିଙ୍ଗ କରି ଏବେ ମସଲା ମୋର କଷୁଛି। ମତେ 8ଟା ଭିତରେ, 8ଟା ଭିତରେ କଣ, 7:30 ଭିତରେ ରୋଷେଇ କରିବା ଦରକାର, କାରଣ ଥଣ୍ଡା ହେଲେ ମୁଁ ତାଙ୍କୁ ଟିଫିନ ଦେବି, ରିଙ୍କୁଙ୍କୁ ଟିଫିନ ଦେବି, ସେ ଅଫିସ। ମସଲା ମୋର ଏଇ କଷି ବି ହେଲାଣି, ମୁଁ ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ ପିଆଜ, ରସୁଣ, ଟମାଟୋ, ଜିରା ଏକାଥରେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେମିତି ସେ ବି ଭଲ ଲାଗେ ଯେ ମତେ, ରିଙ୍କୁଙ୍କୁ ବି ଭଲ ଲାଗେ। ଏତେ କିଏ ପିଆଜ ଜାରେ, ଇଏ କରେ, ସିଏ କରେ, ଏମିତି ସେମିତି ଆଉ ହବାରେ ନାହିଁ। ତାକୁ ଡାଇରେକ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରି ଏକାଥରେ ଡାଇରେକ୍ଟ ସବୁ ମସଲା ପକେଇ ସବୁ ପୁରା ଛିଙ୍କରେ ମୋ ନାକ କଣ ହେଇଗଲାଣି। ତ ଟାଇମ୍ ବି ହେଇଗଲାଣି। ଏବେ ଚାଲନ୍ତୁ ରିଙ୍କୁକୁ ଡାକିବାକୁ ଯିବା। ରିଙ୍କୁଙ୍କର ଯୋଉ ଉଠିବାର ଯୋଉ ରୋଲ ଏଇକା ଦେଖିବେ ଆପଣମାନେ, ଯୋଉ ମାନେ ନିଦରୁ ଉଠିବେ ଏଇକା, ମତେ ତ ବଢିଆ ଲାଗେ ତାଙ୍କୁ ଉଠିବାକୁ। ଚିଚିଡ଼ି ହେବେ, ମତେ ବଢିଆ ଲାଗେ। କିନ୍ତୁ ଚିଚିଡ଼ି ହେଲେ ମତେ ବଢିଆ ଲାଗେ। ସିମ୍ପଲ ଉଠି ଯାଅ, ଟାଇମ୍ ହେଇଗଲା। ହସିକି ଶୋଉଛ ନା କଣ? ଏତେ ନା ଉଠିଯାଅ।
ର, ମୁଁ ଉଠିବି ତ।
ମୁଁ ବ୍ଲଗ୍ସ କରୁଛି ଆଜି, ଆମର ବିଜି ଲାଇଫ ଟା ବାହାର କରିଛି।
ଏଥିପାଇଁ କି ନିଦରୁ ଉଠେଇକି ମତେ ତୁ ଇଏ କରୁଛୁ ବ୍ଲଗ।
ନାଇଁ, ଉଠ। ଆଉ ଯୋଉ ଆଜି ମୁଁ ବ୍ଲଗ୍ସଟା କରୁଛି ଏଥିପାଇଁ ଯେ ସିନା ଡାକିଦେଲି, ପୁଣି ଆଉଥରେ ଆସିକି ଡାକିବାକୁ ପଡିବ। ସେ ପୁଣି ଏବେ ହଁ ଉଠୁଛି କାହିଁ, ପୁଣି ଶୋଇପଡିବେ। ପୁଣି ଯେତେବେଳେ ଟାଇମ ହେଇଯିବ ଯିବା ପାଇଁ, ମୋ ଟିଫିନ କୁଆଡେ ଗଲା, ମୋ ପାଣି ବୋତଲ କୁଆଡେ ଗଲା, ମୁଁ ଆଜି ଖାଇବିନି, ମୋର ଲେଟ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ସେ ପୁରା ସେଇ ଟାଇମରେ 5 ମିନିଟ୍ ପାଇଁ ମୁଁ ଯଦି ବି ଆଜି ସେମିତି ହୁଅନ୍ତି, ତ ମୁଁ ଆଜି ଭିଡିଓଟା ରେକର୍ଡିଂ କରି ଆଜି 5 ମିନିଟ୍ ପାଇଁ ସେ ପୁରା ମତେ ପୁରା ଅନ୍ଧାର କଣା କରିଦିଅନ୍ତି। ମତେ ଚାରିଆଡେ କିଛି ଦେଖାଯାଏନି, ଖାଲି କୋଉଠି କଣ। ତରକାରୀ ପୁରା କାଠୁଆ କାଠୁଆ ହେଇଯାଇଛି। ପାଣି ବି ବେଶୀ ରଖିନି, କାରଣ ସେ ଟିଫିନ୍ ନେବେ। ତ ମୁଁ ଏଇଟା ତାକୁ ଗୋଟେ ପ୍ଲେଟ୍ରେ ବାହାର କରି, ଦେଖୁଥିବେ କେତେ ଗରମ, ତାକୁ ଏଇଟା ଥଣ୍ଡା କରିଦେବି। ତାକୁ ନେଇଯିବା, ଥଣ୍ଡା କରିଦେବା। ଏଇଠି ପବନ ଆଉଛି ଭଲ, ଥଣ୍ଡା ହବ। ଗୋଲ ମଟଲ ରୋଟି ତିଆରି କରିବା। ତ ମୋର ସେଠି ତାୱା ବସାଇଛି, ଏଠି ରୁଟି। ତ ମୁଁ ରୁଟିଟା ଏବେ କେମିତି କରୁଛି ଦେଖନ୍ତୁ। ଗୋଲ ମଟର ରୁଟି ସରିଲା। ଭାବୁଛି ଟିକେ ସ୍ନାକ୍ସ ପାଇଁ ଆଳୁ ଟିକିଟା ଛାଣିକି ଦେଇଦେବି। ଡେଲି ସେ ଛଣା ଖାଆନ୍ତିନି, ବଟ୍ ଆଜି ଟିକେ ବଳି ଯାଇଛି, ତ ଏଇଟା ବି ଟିକେ ସ୍ନାକ୍ସ ପାଇଁ ତାଙ୍କୁ ଟିକେ ଭଲ ଲାଗିବ, ଛାଣିକି ଦେଇଦେବି। ଚାଲନ୍ତୁ ଛାଣିବା। ତେଲ ଭିତରେ ମୋର ବମ୍ ଅଛି, ମାନେ ବମ୍ ଭଳିଆ ଫୁଟୁଛି ଢୋ ଢାକ ଦେଖୁନାହାନ୍ତି। ଏଇଟା ବମ୍ ଫୁଟି ସାରିଲା, ତ ଏବେ ଆଳୁ ଟିକିକି ପକେଇବା। ଏଇଟା ରହିଲା ମୋ ଆଳୁ ଟିକି। ଏଇଟାକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଲେ କାଢ଼ିଦେବା। ଆଉ ତାକୁ ମୁଁ ଏଇଟା ତେଲ ଛାଣି ଦେଇକି କାଢ଼ିଦେବି। ଏଇଟା ସବୁ ରୋଷେଇ ସରିଲା। ମୁଁ ଯାଉଛି ରିଙ୍କୁଙ୍କର ପ୍ଲେଟ୍ ସଜା, ସରି, ତରକାରୀଟା ମୋର ଥଣ୍ଡା ବି ହେଇସାରିଲାଣି, ନେଇଯାଇଛି। ତ ଫାଷ୍ଟ ଷ୍ଟାର୍ଟ କରିବା ରୁଟିରୁ। ରୁଟି ଦେବି ଚାରି ଖଣ୍ଡ ତାଙ୍କୁ। ତ ରୁଟି ମୋର ଏଇଟା ପ୍ୟାକ୍ ହେଇସାରିଲା। ମୁଁ ତାଙ୍କୁ ବହୁତ ଥର କହିଛି ରୁଟି ଏଇଥିରେ ଦେବାକୁ, ସେ କିନ୍ତୁ ତାଙ୍କୁ ପ୍ଲାଷ୍ଟିକରେ କ'ଣ ଭଲ ଲାଗେ। ତ ରୁଟି ମୋର ଡନ୍। ଏବେ ମୋର ତରକାରୀ ପକେଇବି। ତରକାରୀ ବି ଚାମଚରେ ପଡ଼ିବ। ଆମର ସିଆଡ଼େ ବ୍ୟସ୍ତ ହେଲାଣି, କ'ଣ କରିବା? ତ ଏଇଠି ତାଙ୍କର ରହିଲା ସ୍ନାକ୍ସ। ତ ଏଇଥିରେ ରହିଲା, ଏଇଟା ତାଙ୍କର ରହିଲା କଭର।
ଏଇଟା ରହିଲା ତରକାରୀ, ହେଲା କଭର।
ରିଙ୍କୁ ତାଙ୍କର ପଳେଇଲେଣି, ତାଙ୍କ କାମରେ ସାରିକି, ସେ ତାଙ୍କ କାମ ସାରି ସାରିଲେଣି, ମୋ କାମ ବି ସାରି ସାରିଲିଣି। ଏବେ ହେଇଛି 8:30, ମୁଁ ଗାଧେଇ ବି ସାରିଲିଣି। ତ ଏବେ ଆସିଲି ଠାକୁର ପୂଜା କରିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଠାକୁର ଅଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ତ ମୁଁ ଆଜି ଦିନସାରା ଯାହା ବି କିଛି କରିବି, ସବୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ବି କାହିଁ ଛାଡ଼ିବି? ତ ଚାଲନ୍ତୁ, ଏବେ ଯିବା ଠାକୁର ପୂଜା କରିବା।
ତ ଏଇଟା ହେଲା ମୋର ଡ୍ରିଙ୍କ। ତ ମୁଁ ଆଜି ପିଇବି ଲେମ୍ବୁ ମହୁ, ଟିକେ ଉଷୁମ ପାଣି। ମୋ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ। ମୁଁ ବ୍ରେକଫାଷ୍ଟ କରିନଥିଲି, ଟିକେ କାମ ଥିଲା, ସେଥିପାଇଁ ମୁଁ ଏବେ ଗୋଟେ ରୁଟି, ଦୁଇଟା ଆଳୁ ଟିକ୍କି, ଏବେ ଏଇଟା ମୁଁ ଏବେ ଖାଇବି। ଖାଇସାରିଲା ପରେ ଆଉ କିଛି କାମ ନାହିଁ, ତାର ଆରାମସେ ଶୋଇବି।
ଉଠି ସାରିଲିଣି ବହୁତ ବେଳୁ। ତ ଏବେ ଟିକେ ଦେଖୁଛି ବାହାରର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ତ ଯାଉଛି ଡିନର ରେଡ଼ି କରିବି।
ଆପଣମାନେ ଦେଖିଥିବେ, ମୁଁ ଏ ଗଛ ବହୁତ ପୂର୍ବରୁ ଭିଡ଼ିଓଟା ଛାଡ଼ିଛି। ଗଛର ବାସ୍ ଗୋଟେ ଡାଳ ଆସିଥିଲା, ମୁଁ ସେ ଡାଳକୁ ପୋତି ଦେଇଛି। ସେ ଗଛ ଏଇକା କେତେ ମାଡ଼ିଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ମାଠିଆରେ ମନି ପ୍ଲାଣ୍ଟ ଗଛଟା ବହୁତ ହି ବଢ଼ିଆ ଲାଗୁଛି। ତ I Hope ଇଏ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ ଆଉ ଜଲ୍ଦି ଜଲ୍ଦି ମୋ ଘରେ ପଇସା ମାଡ଼ିଯାଉ। ରିଙ୍କୁ ଆସି ତାଙ୍କର ପହଞ୍ଚିଗଲେ, ଦେଖନ୍ତୁ। ତାପରେ ଆମର ଏକା ସେ ବୁଟ୍ ଖୋଲିକି ନେଇକି ଆସି ଘର ଭିତରେ ହିଁ ଥୋଇବେ। ତାଙ୍କର ଏଇଟା ସବୁଦିନ କାମ।
କେତେଟା? 6:30 ହେଲା, ରିଙ୍କୁ ଆସି ପହଞ୍ଚିଲେ। ମୋଟା ଭଲ ଲାଗୁନି ଶୋଇ ଶୋଇ ଆଜି। ତ ମୁଁ ଏଠି ସଞ୍ଜ ଫଞ୍ଜ ସବୁ ଦେଇ ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ, ଏଠି ଆମର ରାତି ହେଇନି, 6:30ରେ ବାଣ ଫୁଟୁଛି। ତାଙ୍କର ଆଡଭାନ୍ସ ଏଠି ଦୀପାବଳି ବାଣ ଫୁଟାନ୍ତି। ତ ଏବେ ମୁଁ ଯାଉଛି ରୋଷେଇ କରିବି। କହିଥିଲି ନା ରୋଷେଇ କରିବି କରିବି ବୋଲି, ରୋଷେଇ କରିପାରୁନଥିଲି।
ସବୁ ଖାଇଦେଲୁ?
ହଁ, ତ ଦିଟା ଥିଲା ତମକୁ।
ଆଉ ଟିକେ ବର୍ତ୍ତମାନ ମିକ୍ସଚରରେ ଟିକେ ବର୍ତ୍ତମାନ ପିଆଜ ଆଉ ଇଏ।
ସାମ୍ପୁ କରିବି ବୋଲି କରିପାରିଲିନି ଆଉ।
ମିକ୍ସଚର ଟିକେ ଦେ, ରାଗ ମିକ୍ସଚର ଟିକେ, ପିଆଜ ଟମାଟୋ ପକା, ଖାଇବା ଟିକେ ସୋରିଷ ତେଲ ପକେଇକି।
ହଉ, ପାଳଙ୍ଗ ଶାଗ ଏଇ କାଟି ଦେଇଛି, ଏବେ ତାକୁ ତରକାରୀ କରିବି। ବାହାରକୁ ଟିକେ ଯିବୁ ଆମେ ଏବେ ଟିକେ ଛୋଟ ପାର୍କ, ସେଠି ଟିକେ କୁସ୍ତି ମୁସ୍ତି ହବ, ତାପରେ ରାତିରେ ଆସି ଖାଇବୁ। ଭିଡ଼ିଓଟାକୁ ମୁଁ ଲଙ୍ଗ କରିବାକୁ ଚାହୁଁନି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ରହୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ, ଯିବୁ ଟିକେ।